ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରେ ରହୁଛନ୍ତି, ବହୁତ ଜଲ୍ଦି କମିଟି ହେଇ ଏ ବାବଦରେ ସମାଧାନ ହେବ। ଆପଣମାନେ ଖାଲି ନିବେଦନ, ଯେଉଁମାନେ ଅଛନ୍ତି ଜିଲ୍ଲାରେ, ଆପଣମାନେ ଖାଲି ଯାଇକି ମୋମେଣ୍ଟମ୍ ଦିଅନ୍ତୁ ଏବଂ ଫରୱାର୍ଡ ଲେଟର କରନ୍ତୁ ଏବଂ ସବୁ ବିଧାୟକମାନଙ୍କୁ ଦେଖା କରନ୍ତୁ। ଆମେ ବହୁତ ଜଲ୍ଦି ସଫଳ ଆଡ଼କୁ ଅଗ୍ରସର ହେବା।
ଭୁବନେଶ୍ୱର ବୈଠକ ବହୁତ ସକ୍ସେସ୍ ହେଇଛି। ବହୁତ ପିଲା ଆସିଛନ୍ତି, ସାହସୀ ପିଲା, ଯେଉଁମାନେ ସଂଘ ପ୍ରତି ପ୍ରତିବଦ୍ଧ, ଅନୁପ୍ରାଣିତ। ଆମେ ଆଜି ନିଷ୍ପତ୍ତି ନେଇଛୁ, ସଂଘ ଗୋଟିଏ ବିରାଟ କାର୍ଯ୍ୟକ୍ରମ କରିବ, ଯେଉଁଥିରେ ରାଜ୍ୟର ବିଭିନ୍ନ ସମ୍ମାନଜନକ ବିଧାୟକ, ମନ୍ତ୍ରୀ, ଅଧିକାରୀମାନଙ୍କୁ ଡକାଯିବ। ଆମ କାମ କେମିତି ତ୍ୱରାନ୍ୱିତ ହେବ, ସେ ବିଷୟରେ ଆଲୋଚନା ହେଇଛି। ମୁଁ ନିବେଦନ କରିବି, ଭୁବନେଶ୍ୱରର ସମସ୍ତ କର୍ମଚାରୀ ପୁଅ ଝିଅମାନଙ୍କୁ ସମସ୍ତେ ସହଯୋଗ କରିବେ ଏବଂ ଆସନ୍ତା ଆନ୍ଦୋଳନକୁ ସଫଳ କରିବେ, ଆସନ୍ତା ବୈଠକକୁ ସଫଳ କରିବେ। ଏବେ ମୁଁ ଅନୁରୋଧ କରିବି, ଆପଣମାନଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ବିଜୟ ମଲ୍ଲ ଆପଣମାନଙ୍କୁ ବିପଦ କହିବେ।
ଦେଖନ୍ତୁ, ଆଜି ଯେଉଁ ବୈଠକ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଆଉଟସୋର୍ସିଂ ମହାସଂଘର ଆଜି ଆମର ଅଧ୍ୟକ୍ଷ ପ୍ରଭାତ ମହାନ୍ତି ସାର୍ଙ୍କ ନେତୃତ୍ୱରେ ହେଉଥିଲା। ଆପଣମାନେ ବ୍ୟସ୍ତ ହେଉଥିବେ, ଆନ୍ଦୋଳନର ମାସେ ହେଇଗଲାଣି, କମିଟି ହେଇନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବୈଠକ ଆମକୁ ଡାକିକି ଆଲୋଚନା କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଓ ବିଧାୟକ ପଠେଇଥିଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରେ ରହୁଛନ୍ତି, ବହୁତ ଜଲ୍ଦି କମିଟି ହେଇ ଏ ବାବଦରେ ସମାଧାନ ହେବ। ଆପଣମାନେ ଖାଲି ନିବେଦନ, ଯେଉଁମାନେ ଅଛନ୍ତି ଜିଲ୍ଲାରେ, ଆପଣମାନେ ଖାଲି ଯାଇକି ମୋମେଣ୍ଟମ୍ ଦିଅନ୍ତୁ ଏବଂ ଫରୱାର୍ଡ ଲେଟର କରନ୍ତୁ ଏବଂ ସବୁ ବିଧାୟକମାନଙ୍କୁ ଦେଖା କରନ୍ତୁ। ଆମେ ବହୁତ ଜଲ୍ଦି ସଫଳ ଆଡ଼କୁ ଅଗ୍ରସର ହେବା।
ଦୀପକ ହେମନ୍ତ, ଦୀପକ କହିବେ।
ଯାଉ, ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଥିଲେ। ଆଜିର ମାନେ ମିଟିଂ ବହୁତ ସକ୍ସେସଫୁଲ୍ ହେଇଛି। ଯାହା ସାର୍ କହିଲେ, ସମସ୍ତେ ପିଲାମାନଙ୍କୁ ଆହୁରି କୁହନ୍ତୁ ଯେ ପିଲାମାନେ ଆଗକୁ ଆହୁରି ଯେମିତି ବାହାରିବେ। ସବୁ ଅଫିସ୍, ସବୁ ଦପ୍ତର ଯାଇକି ବୁଲନ୍ତୁ, ସମସ୍ତଙ୍କୁ କୁହନ୍ତୁ ସଂଘରେ ଜଏନ୍ କରିବା ପାଇଁ। ଯେଉଁମାନେ ଆସୁନାହାନ୍ତି କି ଡରୁଛନ୍ତି, ତାଙ୍କୁ ଆଉଥରେ କୁହନ୍ତୁ, ସମସ୍ତେ ଆସିକି ଜଏନ୍ କରନ୍ତୁ। ଆଗକୁ ଯେଉଁ ମିଟିଂ ଅଛି, ତାକୁ ବଡ଼ଧରଣ କରିବା ପାଇଁ ଆପଣ ସକ୍ସେସଫୁଲ୍ ସହାୟତା କରନ୍ତୁ।
ହେମନ୍ତ ମଧ୍ୟ କହିବେ। ଦୀପକ ଲମ୍ବେଇ ହେମନ୍ତ।
ଧନ୍ୟବାଦ। ଆଜି ଆମର ମିଟିଂ ସବୁ ଡିପାର୍ଟମେଣ୍ଟର ଲିଡରମାନଙ୍କୁ ନେଇକରି କରାହେଇଥିଲା। ଆଜି ସକ୍ସେସ୍ ହେଇଛି। ଆଉ ଆଗାମୀ ମେ ମାସରେ ଶନିବାର କିମ୍ବା ରବିବାର ଆମର ଗୋଟେ ବଡ଼ ଆୟୋଜନ କରାଯିବ ପିଲାମାନଙ୍କୁ ନେଇକରି। ସେ ମିଟିଂରେ ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ। ଆଉଟସୋର୍ସିଂ କର୍ମଚାରୀ ନିୟମିତ କରିବା ଆମର ଦାବି। ଆଉଟସୋର୍ସିଂ କର୍ମଚାରୀ ନିୟମିତ କରିବା ଆମର ଦାବି। ଛଟେଇ କର୍ମଚାରୀ ପୁନର୍ନିଯୁକ୍ତି ଆମର ଦାବି।
ସାଙ୍ଗମାନେ, କିଛି ଲେଟ୍ ହେଇଛି ସତ, କିନ୍ତୁ ମିଟିଂ ହେଇଯାଇଛି। ତ ଆମେ ପରସ୍ପରର ସହଯୋଗ ସହିତ ଏ ଆନ୍ଦୋଳନ, ଆମର ଯେଉଁ ଟୋଟାଲ ଦାବି ଅଛି, ସେ ଦାବିକୁ ପୂରଣ କରିପାରିବା। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଆମେ ବି ଚେଷ୍ଟା କରିବୁ। ପ୍ରତ୍ୟେକ ସହଯୋଗର ସହକାରେ କିଛି ପାଇବାକୁ ହେଲେ ପ୍ରତ୍ୟେକ ସହଯୋଗ କରିକି କିଛି ଗୋଟେ କରିବାକୁ ପଡ଼ିବ। ଯେମିତିକି କହୁଥିଲେ ଏମ୍ଏଲ୍ଏ ମାନଙ୍କୁ, ନିଜ ନିଜ ଏରିଆର ଏମ୍ଏଲ୍ଏ ମାନଙ୍କୁ ଆବେଦନ ପତ୍ର ଦେବା ପାଇଁ, ତ ଆମେ ସମସ୍ତେ ଦେବା ଆଉ ନିଶ୍ଚୟ ଆମେ ଦିନେ ନା ହେଲେ ଦିନେ ଅଧିକାର ପାଇବା ହିଁ ପାଇବା। ତ ନିରାଶ ହୁଅନ୍ତୁନି କେହି ବି। ଯେଉଁମାନେ ବି ନିରାଶ ହେଉଛନ୍ତି, ବିଲକୁଲ ନିରାଶ ହୁଅନ୍ତୁନି। ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଚଢ଼ି ଚଢ଼ି ଆମେ ଆଗକୁ ଯାଉଛୁ। ତ ନିରାଶ ନ ହେଇକି ଆନ୍ଦୋଳନକୁ ସହଯୋଗ କରିବା ସମସ୍ତେ।
ହେମନ୍ତ, ଦୀପକ କହିବେ।
ଇନକଲାବ! ଇନକଲାବ! ସମାନ କାମକୁ ସମାନ ଦରମା।
ଆମର ଦାବି ଆମର।